ଦେଖନ୍ତୁ ଆଜ୍ଞା, ରାତି 4ଟା ପାଖରୁ ବର୍ଷା ଲାଗି ରହିଛି, କିନ୍ତୁ ମିଡ଼ିୟମ୍ ମାତ୍ରାରେ ହେଉଛି। ପବନ ବଗେରା ଏତେ ମାତ୍ରାରେ ନାହିଁ ଆଜ୍ଞା, ଦେଖନ୍ତୁ। ଆଉ ଯାହା ହଉ, ପୁରା ତ ବାତାବରଣ ଏମିତି ରଖିଛି ଟୋଟାଲ୍, ଯେମିତି ବାତ୍ୟା ମାଡ଼ି ଆସୁଛି କି କିଛି କ୍ଷତି କରି ବସିବ, ଏମିତି କିଛି ସମସ୍ତଙ୍କ ମନ ଭିତରେ ଆଶଙ୍କା ବି ଆସିଗଲାଣି, ମୋ ମନରେ ବି ଆସିଗଲାଣି। ଆପଣମାନେ ଦେଖୁଥିବେ ବର୍ଷାରେ ମୁଁ ଭେଦିକି କେମିତି ଭିଡ଼ିଓ କରୁଛି, ଏଇଥିପାଇଁ କରୁଛି। ଆଜିର ମହଲ ଏଇରକମ ଅଛି। ଆଉ ପାଗ ବି ଆପଣ ଦେଖନ୍ତୁ, ପାଗର ମୌସମ ବି କେମିତି ଅଛି। ଆଉ ପବନ ବଗେରା ନାହିଁ, କିନ୍ତୁ ସକାଳୁ ରାତି 4ଟା ପାଖରୁ ମେଘ ମାନେ ମିଡ଼ିୟମ୍ ସ୍ତରରେ ହେଉଛି, ଏତେ ମାତ୍ରାରେ ନାହିଁ ଯେ କି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ପୁରା ବାଦଲ କୁହୁଡ଼ି ଢାଙ୍କି ଆସିଛି ଆଜ୍ଞା। ଆଉ ବର୍ଷା ତ ସେଇ ମାତ୍ରାରେ ହେଉଛି, ପବନ ବଗେରା ନାହିଁ। ତାପରେ ଭଗବାନ କରନ୍ତୁ ଆଉ କିଛି ନ ହଉ। ଏମିତି ମାତ୍ରାରେ ଯେ ଲାଗୁଛି ଯେମିତି ବାତ୍ୟା ମାଡ଼ି ଆସୁଛି, କିଛି କ୍ଷତି କରି ବସିବ ସେମିତି। ଯାହା ବି ଠାକୁରଙ୍କୁ ଡାକନ୍ତୁ କିଛି ଅସୁବିଧା ନ ହଉ। ଦେଖିବା ଆଗକୁ କ'ଣ କ'ଣ ହେଉଛି, ତା ବି ଆପଣମାନଙ୍କୁ ଦେଖେଇବି। ଟିକେ ଦେଖୁଥିବେ ଆଉ ଧୈର୍ଯ୍ୟ ସହକାରେ ଦେଖୁଥିବେ ଆଜ୍ଞା। ପାଇଁ ଆମ ସ୍କୁଲ କିଛି ବି ଆସିଗଲାଣି। ଏବେ ତ ଜଷ୍ଟ ଆସି ପହଞ୍ଚିଲେ ମ୍ୟାଡ଼ାମ୍ ବଗେରା ସବୁ ଆସି ପହଞ୍ଚିଲେ, ଏବେ ନେଇକି ଆସିଲେ। ସ୍କୁଲ ପାଇଁ କିଛି ଆସିଛି ବାତ୍ୟା ପାଇଁ। ଯାହା ବି ହଉ, ଦେଖିବା ଆଗକୁ ଆଉ କ'ଣ ବି ଫ୍ୟାସିଲିଟି ମିଳୁଛି ଲୋକମାନଙ୍କ ପାଇଁ। ଯାହା ଏବେ ସରପଞ୍ଚ ଆମର ସମସ୍ତେ ବହୁତ ସାରା ଆସିକି ସମସ୍ତେ ବି ହେଲ୍ପ କରିବାରେ ବ୍ୟସ୍ତ ରହିଛନ୍ତି। ଯେଉଁ ସ୍କୁଲରେ ଦେଖୁନାହାନ୍ତି, ସମସ୍ତେ ଅଛନ୍ତି। ସାର୍ ତ ସକାଳୁ ଆସିକି ରହିଛନ୍ତି ଏଠି। କିଛି ବି ଜିନିଷ ଆସିବ ମାନେ ସାଥେ ସାଥେ ସମସ୍ତେ ଆସି ପହଞ୍ଚି ଯାଉଛନ୍ତି। ଯାହା ହଉ, ଏତିକି ଫ୍ୟାସିଲିଟି ଅଛି ଆମ ଗାଁରେ। ଦେଖୁଛନ୍ତି ନା, ସବୁ ବାତ୍ୟା ପାଇଁ ଆମର ସବୁ ସ୍ୱତନ୍ତ୍ର। ଯେଉଁମାନଙ୍କର ଚାଳ ଘର ଅଛି, ସେମାନେ ପଳେଇ ଆସନ୍ତୁ, ଆସିକି ସ୍କୁଲରେ ରୁହନ୍ତୁ। ଆପଣଙ୍କ ପାଇଁ ଖାଇବା ବ୍ୟବସ୍ଥା ସବୁ କିଛି କରାହେଇଛି। ଆପଣ ନିଶ୍ଚୟ ପଳେଇ ଆସନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୁଁ ଆସି ପହଞ୍ଚିଲି ଶିରାପୁର, କାଉପୁର, ଭଦ୍ରକ କାଉପୁର ଜାଣିଛନ୍ତି? ଭଦ୍ରକ ଜିଲ୍ଲା କାଉପୁର ପଞ୍ଚାୟତ ଶିରାପୁର ଗ୍ରାମ। ଏଇ ଜାଗାରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଯାଉଥିଲି ରାସ୍ତା ଦେଇକି, ଦେଖିଲି ଏଠି ଏତେ ଜଣ କ'ଣ ପାଇଁ ବସିଛନ୍ତି। ପଚାରିଲା ବେଳକୁ ସେମାନେ କ'ଣ କହିବେ ବୋଲି ଭାବିକି ମୁଁ ଭାବିଲି କହିବି ନା କହିବିନି, ଫିର୍ ବି ମନ ଭିତରେ ଆସିଲା ଯାଉଛି ପଚାରେ କ'ଣ ପାଇଁ ବସିଛନ୍ତି। ତାପରେ ତାଙ୍କ ପାଖରୁ ଏମିତି କିଛି ମୁଁ ଶୁଣିଲି, ଆପଣମାନେ ଟିକେ ଶୁଣନ୍ତୁ ନା। ଆପଣଙ୍କୁ କହୁଥିଲି ଯେଉଁ ଭାଇମାନେ, ଏଇ ଭାଇମାନେ ଦେଖନ୍ତୁ ସମସ୍ତେ ବସିଛନ୍ତି, ସାର୍ ବି ଅଛନ୍ତି, ବହୁତ ସାରା ଲୋକ ବି ଅଛନ୍ତି। କ'ଣ ପାଇଁ ଏଠି ବସିଛନ୍ତି ମୋତେ ତ ଯାହା କହିଲେ କହିଲେ, ଏବେ ଆପଣ ଟିକେ ଶୁଣନ୍ତୁ ନା କ'ଣ ପାଇଁ ବସିଛନ୍ତି। ଚାଲନ୍ତୁ ପଚାରିକି ବୁଝିବା। ଆପଣ ଏଠି କ'ଣ ପାଇଁ ଏତେ ଜଣ ବସିଛନ୍ତି, କାହିଁକି ଆପଣ ଏଠି ରହିକି କ'ଣ ବି ତାଙ୍କୁ କହୁଛନ୍ତି, ମୋତେ ଟିକେ କୁହନ୍ତୁ ନା।
ଏ ଯେଉଁ ଦାନା ଯେଉଁ ବାତ୍ୟା ଆସିଛି, ଏ ବାତ୍ୟାର ମୁକାବିଲା କରିବା ପାଇଁ ଆମେ ସମସ୍ତେ ଏଠି ଏକଜୁଟ ବସିଛୁ। ମୋ ନାଁ ପରମାନନ୍ଦ ଦଳେଇ, ଆମ ଶିରାପୁରର ବାସିନ୍ଦା ଅଟେ। ଆମର ସବୁ ପିଲାମାନଙ୍କୁ ସବୁ ଏକଜୁଟ କରିକି ଆମେ ଖୋଜୁଛୁ ଭଲ ଉପାୟରେ ଲୋକମାନଙ୍କୁ ସାହାଯ୍ୟ କେମିତି କରିବୁ। କେଉଁଠୁ ଭଲ ମନ୍ଦ ଯାହା ସବୁ ଗଭର୍ଣ୍ଣମେଣ୍ଟ ସଂସ୍ଥା ତ ଯାହା ମିଳୁଛି ମିଳୁଛି, ସେ କଥା ସବୁ ଆମର ଖୋଲା ହେଇଛି। 7ଟି ମାନେ କେନ୍ଦ୍ର ଖୋଲା ହେଇଛି ରହିବା ପାଇଁ। ସେ ବି 7ଟି କେନ୍ଦ୍ର ଖୋଲା ହେବ ମଧ୍ୟ, କିନ୍ତୁ ଆମ ସମସ୍ତ ପିଲାମାନେ ଏକଜୁଟ ହୋଇ ରହିଛନ୍ତି। ଗରିବ ଲୋକମାନଙ୍କୁ ସାହାଯ୍ୟ କରିବେ। ଗଛ ପଡ଼ିଯିବ କି କେଉଁଠି ଚାଳ ଘର ଉଡ଼େଇ ନେବ, ସେଠି ଯାଇକି ସେ ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତେ ଆମେ ଏକଜୁଟ ହୋଇ ବସିଥିଲୁ। ଏ ଭାଇଟି ଆମର ଯାଉଥିଲେ, ତାକୁ ଡାକିକି ଆମକୁ ଯେଉଁ ପଚାରିଲେ, ଆମେ ସମସ୍ତେ ଆମ ଶିରାପୁର ଗ୍ରାମ ତରଫରୁ ଆମେ ତାକୁ ସବୁ ଏଇ କଥା କହୁଛୁ। କିନ୍ତୁ ବାତ୍ୟା ବନ୍ୟା ନିଶ୍ଚିତ ଆସିବ। ଆସିଲା ପରେ ଆମେ ଯେଉଁ ରାତି 10ଟା ବେଳେ କ'ଣ ଶୁଣାହେଉଛି ଆଜି ଆରମ୍ଭ ହେବ, 25 ତାରିଖ, 24 ତାରିଖ 10ଟାରେ ଆରମ୍ଭ ହେବ, 25 ତାରିଖ ଭୋର ଭୋରକା ସରିବ ଏଇ ଯେଉଁ ମହାବାତ୍ୟା। ସେଇଥିପାଇଁ ଆମେ ସମସ୍ତେ ବସି ଗୋଟେ ଆଲୋଚନା କରୁଥିଲୁ। ବାତ୍ୟା ଆଉ ମରୁଡ଼ି ଆମର ଯେଉଁ ବନ୍ୟା ହେଉଛି ତାକୁ ମୁକାବିଲା କରିବା ପାଇଁ ଆମେ ସମସ୍ତେ ଏକଜୁଟ ହୋଇ ବସିଛୁ।
ଦେଖିବା ସମସ୍ତଙ୍କ ମନ ଭିତରେ କ'ଣ ଅଛି। ସେ ଯେଉଁ ସାର୍ ଯେଉଁ କଥା କହିଲେ, ଆପଣ ମନ ଭିତରେ ସହମତ କି? ସମସ୍ତେ ସହମତରେ ଅଛନ୍ତି ନା? ବାସ୍ ଦେଖୁଥିବେ, ଏମିତି ବହୁତ ଭଲ ଲାଗିଲା ମଧ୍ୟ। ସମସ୍ତଙ୍କ ଗାଁରେ ବି ଏଇରକମ ସମସ୍ତେ ସହଯୋଗ କରନ୍ତୁ, କେହି ଜଣେ ଅସୁବିଧାରେ ନ ପଡ଼ିବନ୍ତୁ। ସେମିତି ପାଇଁ ମୁଁ ଆପଣଙ୍କୁ ଦେଖେଇଲି ନା, ମୁଁ ଯାହା ମୁଁ ତ ଶୁଣିଥିଲି, ଆପଣମାନଙ୍କୁ ଶୁଣେଇଲି। ଦେଖିଲେ ତ, ଏଇ ଆନନ୍ଦଟା ସମସ୍ତଙ୍କ ପାଖରେ ଆସୁ। ସମସ୍ତେ ବି ଚିନ୍ତା କରନ୍ତୁ କି ହଁ, କେହି ଜଣେ ଅସୁବିଧାରେ ପଡ଼ିଛନ୍ତି, ଆମେ ତାଙ୍କୁ ନିହାତି ହେଲ୍ପ କରିବୁ। ଦେଖୁ, ଆହୁରି ବହୁତ ସାରା କଥା ଆଗକୁ ଅଛି। ମୁଁ ଏବେ ତ ଏଇଠି ଆସି ପହଞ୍ଚିଥିଲି, ଏତିକି କଥା ସରିଲା, ଆହୁରି ଆଗକୁ କହିବି। ଆପଣ କାହିଁକି ଏମିତି ଏକ୍ସାଇଟ୍ ହେଇକି ବସିଛନ୍ତି କି ଏମିତି ପୁରା ଆପଣଙ୍କୁ ଶୀତ ଲାଗୁଛି କି ଆପଣ କ'ଣ ମନ ଭିତରେ ଭାବିକି ଆସିଛନ୍ତି?
ଗଛ ପତ୍ର ପଡ଼ିଗଲାଣି।
ଆପଣଙ୍କର ପଡ଼ିଗଲାଣି?
ହଁ, ମୋର ପଡ଼ିଗଲାଣି।
ଓହୋ, ସେଇ କଥା କହିବା ପାଇଁ ଆସିଛନ୍ତି ଯେ ଯାଇକି ମାନେ ଆପଣଙ୍କୁ ହେଲ୍ପ କରିବା ପାଇଁ।
ଆଚ୍ଛା, ଦେଖୁଥିବେ ଆଜ୍ଞା, ଏ ଭାଇଙ୍କର ବି କେଉଁଠି ତାଙ୍କ ଘର ଉପରେ କେଉଁଠି ଗଛ ପଡ଼ିଗଲାଣି। ଏତେ ମାତ୍ରା ତ ପବନ ହେଇନଥିଲା, ଫିର୍ ବି ଯାହା ହଉ ହେଇଥିବ ବୋଧେ, ମୁଁ ତ ଜାଣିପାରୁନି। ସେ ଭାଇଙ୍କର ବହୁତ ଅସୁବିଧା ଅଛି। ତାଙ୍କ ମୁହଁ ଦେଖନ୍ତୁ କେତେ ଜୋର ଶୁଖିକି ରହିଲାଣି, କାହିଁକିନା ଗଛ ପଡ଼ିଯାଇଛି। କ'ଣ କରିବେ? ଏ ଭାଇମାନେ ସବୁ ଏବେ ପ୍ରିପାରେସନ୍ ହେଉଛନ୍ତି ଯିବା ପାଇଁ। ଦେଖୁଥିବେ ଆଜ୍ଞା। ଆଉ ଗୋଟେ ଭାଇ ଆମର କ'ଣ କହିବେ ବୋଲି କହୁଥିଲେ, ମୁଁ ତାଙ୍କୁ ଟିକେ ପଚାରି ବୁଝିବା। ସେ ଭାଇ ଆମର ମାନେ ଆସିଥିଲେ ତ ବହୁତ ଖୁସିରେ, କାହିଁକିନା ମାନେ ତାଙ୍କୁ ପଚାରୁଥିଲେ ମୁଁ ବି ଯିବି, ମୋତେ ଆପଣଙ୍କ ସହିତ ଯିବି, ଏମିତି କିଛି କହୁଥିଲେ। କ'ଣ କହୁଛନ୍ତି ଦେଖିବା, ଶୁଣିବା ଟିକେ।
ଦେଖନ୍ତୁ, ଇଏ ତ ଓଡ଼ିଆ ଜାତି ଦେଖି ସାରିଛି, 1999 ମସିହାର ମହାବାତ୍ୟା ଦେଖି ସାରିଛି, ସର୍ବନାଶୀ ସ୍ୱାକ୍ଷର କେମିତି ଛାଡ଼ି ଯାଇଥିଲା ସେ କଥା ତ ଦେଖି ସାରିଛି ଓଡ଼ିଆ ଜାତି। ପ୍ରତିବର୍ଷ ତ ଆସୁଛି ବାତ୍ୟା, ତ ଏମିତି ପ୍ରତିବର୍ଷ ଆସୁଛି। ଆଉ ବାତ୍ୟାର ମୁକାବିଲା ପାଇଁ ଆମ ଯୁବଶକ୍ତି ମଜବୁତ ଅଛନ୍ତି, ଫେସ୍ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଉ ଆଶା କରିକି କିଛି ଅସୁବିଧା ହେବ ନାହିଁ। ଆଉ ସର୍ବଶେଷରେ ଏତିକି କହିବି, ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ। ଏ ତ ଓଡ଼ିଶା ପ୍ରତିବର୍ଷ ଅକ୍ଟୋବର ମାସ ଆସିବ ହିଁ ଆସିବ, ତେଣୁ ଭୟଭୀତ ହୁଅନ୍ତୁ ନାହିଁ, ଆମେ ଅଛୁ। ଯଦି କାହାର କିଛି କୌଣସି ଅସୁବିଧା ହୁଏ, ତାହେଲେ ଆମେ ନିଶ୍ଚିତ ସାହାଯ୍ୟ କରିବା ପାଇଁ ପାଖରେ ପହଞ୍ଚିବୁ।
ଦେଖିବେ ଆଜ୍ଞା, ମୁଁ ଆପଣଙ୍କୁ ବି ସେଇ କଥାଟି କହିଥିଲି, ବାତ୍ୟା ଆସୁଛି ବୋଲି କୌଣସି ଭୟଭୀତ ହୋଇଯାଆନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ ଆମେ ସମସ୍ତେ ମଜବୁତ ଅଛୁ। ସମସ୍ତେ ବି ହେଲ୍ପ କରିବା ପାଇଁ ସବୁ ଚକରେ ବୁଲୁଛୁ। ମୁଁ ବି ଆପଣଙ୍କ ସବୁ ମାନେ ସୋସିଆଲ ମିଡ଼ିଆରେ ଆପଣଙ୍କୁ ସବୁବେଳେ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି। ଯେଉଁ ଯେଉଁ ଜାଗାରେ କିଛି ନା କିଛି ହେଲ୍ପ ମିଳୁଛି, ମୁଁ ଆପଣଙ୍କୁ ନିଶ୍ଚୟ ଏଇ ସୋସିଆଲ ମିଡ଼ିଆରେ କହିବି। ଆପଣ ସବୁବେଳେ ମୋ ଚ୍ୟାନେଲଟାକୁ ଦେଖୁଥିବେ, କାହିଁକିନା ମୁଁ ଆଗକୁ ଆପଣ ଯେତେ ମୋତେ ଭଲ ପାଇବା ଦେବେ ନା, ମୁଁ ଆପଣଙ୍କୁ ସେତେ ଭଲ ପାଇବା ଦେବି। ଆଉ ସବୁବେଳେ ମୁଁ ଆପଣଙ୍କ ସାମ୍ନାରେ, ମୁଁ ସବୁବେଳେ କହିନି, ଦୁଃଖୀ ଲୋକଙ୍କର ସାଥୀ, ହସୁଥିବା ଲୋକର ସାଥୀ। ମୁଁ ଏ ଗୋଟିଏ କଥା ସବୁବେଳେ ମୋ ଚ୍ୟାନେଲରେ କହିଛି, ଆପଣମାନେ ଦେଖୁଥିବେ। ଚାଲନ୍ତୁ, ଆହୁରି ଆଗକୁ ବହୁତ ସାରା କିଛି ଅଛି, ଆହୁରି ଆଗକୁ ଦେଖେଇବି।